ତିନି ମା ପୁଅ ମାରିଦେଲେ ମୋର ବୁଏନକେ, ମୋର ରାନୀକେ ମାରିଦେଲେ ତିନି ମା ପୁଅ ମିଶି, ସାଗର କୁଶ।
ତାର ବାପା ମା ନାଇଁ ଜାନବାର ଆଜ୍ଞା। ଇମାନେ କେନ୍ତା କେନ୍ତା କରି ମୋର୍ ଝିକେ ବୁଲେଇ ଆନଲେ। ଏନ୍ତା କରି ରହିବେ ବୋଲୁ ଆର୍ ଏମାନେ ଗଲେ ଆଜ୍ଞା। ନୂଆଖାଇ ଆଗରୁ ପଇସା ମାଗଲେ, ଆମେ ହସ୍ପିଟାଲ ପତର ଇହାଦେ କେତେ ନେଇ କେତେ ହେଲୁ ନା ଜି, ପଇସା ନେଇନ ବୋଇଲୁ ଯେ ଆମର ଖାନଦାନ ଯାକି କାହା କାହା କେନ୍ତା ଫୋନ୍ କରି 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 ମାଗିଛେ ପଇସା, ଆର୍ ପଇସା ନେଇ ଦେଲା କେଟା ମୋର୍ ଝିକେ ପିଟି ପିଟି ମାରିଦେଲେ।
ମାତ୍ର ଏକ ବର୍ଷ ତଳେ ପ୍ରେମ ବିବାହ କରିଥିବା ଜଣେ ଯୁବକ ଅଧିକ ଯୌତୁକ ଲୋଭରେ ନିଜ ପରିବାର ଲୋକଙ୍କ ସହ ମିଶି ସ୍ତ୍ରୀକୁ ହତ୍ୟା କରିଥିବା ଝିଅର ବାପଘର ଲୋକମାନେ ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅନ୍ତର୍ଗତ ଲୋକାପଡ଼ାର ଗଙ୍ଗାଧର ନନ୍ଦଙ୍କ ଝିଅ ସୁରମା ନନ୍ଦ ଗତବର୍ଷ ବରଗଡ଼ ଜିଲ୍ଲା ଭଟଲି ଥାନା କୁସନପୁରୀ ଗାଁର ସାଗର କୁଶଳଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଉଭୟ ପରିବାରର ସହମତିରେ ଏହି ବିବାହ ହୋଇଥିଲେ ମଧ୍ୟ କିଛିଦିନ ପରେ ସ୍ୱାମୀ ସାଗର କୁଶଳ ସ୍ତ୍ରୀ ସୁରମାଙ୍କୁ ବାରମ୍ବାର ବାପଘରୁ ଟଙ୍କା ଆଣିବା ପାଇଁ କହୁଥିଲେ। ଏଥିସହିତ ମୃତ ସୁରମାଙ୍କ ଶାଶୁ ଓ ଶ୍ୱଶୁର ମଧ୍ୟ ଯୌତୁକ ଦାବି କରି ବିଭିନ୍ନ ସମୟରେ ଶାରୀରିକ ନିର୍ଯାତନା ଦେଉଥିବା ଝିଅର ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି।
ଇ ଭଟଲିର ବୋଲୁଥିଲେ ଯେ ମୁଇଁ ବଏଲି ମୋର୍ ଝିକେ ବିହା
କଲେ ମୋର ବୁଏନକେ ପଇସା ମଗେଇ କରୁଥିଲେ ସବୁବେଳେ।
ଏ କେବେ ଆମକୁ ନେଇ କହିଲା ବି ନୁକେଇ ଦିଏ, ନେଇ କିଛି କହିବା, କିଛି ନେଇ କହିବାର ବୋଇଲା ବୋଇଲା ଲାଷ୍ଟକେ କଥା ନେଇ କରିଦେଲେ, କଥା ନେଇ କରିଦେଲେ ଆମକୁ।
ପିଟି ଦେଲେ, କଥା ନାଇଁ କରେଇଦେଲେ, ମନେ ବି ଟିକେ ବି କଥା ନାଇଁ କରେଇଦେଲେ।
ଏମାନେ ଖାଲି ଲଢୁଥନ୍ ଏମାନେ।
ପଡ଼ାର ସମସ୍ତେ ହେଇଗଲେ, ମୋର୍ ବୁଏନକେ ମାରିଦେଲେ।
କଥା ମୋର୍ ଝିକେ ଟିକେ ଦିଅ।
ତୋର ଘର ଲୋକେ ଡାକ, ତୋର ଘର ଲୋକେ ଡାକ କାଲି ସେ ପିଲା ବୋଲେ। ମୋର୍ ବୁଏନକେ କାଣା ପଚରାଲେ ବି ନାଇଁ କହିପାରୁଥାଏ। ମୋର୍ ବୁଏନକେ ମାରି ମାରି ପିଟି ପିଟି ମାରିଦେଲେ ରେ ମା। କାଲି ମୁଇଁ ଏତେ ବେଲିଆ କଥା ଲାଗିଥିନି ମୋର୍ ବୁଏନି ନେ ମା ବାପାକେ ପଠେଇ ଦେ ରେ ନାନୀ ବୋଇଲା ଯେ ମା ବାପା ନେଇ ନ ରେ ବୁଏନ, ଆଇଲେ କଥା କରେଇଦେମି ବଇନି। ତାମନା ବି ଫୋନ୍ ଫୁନା ନି କଲା ଯେ ମୁଇଁ ଶାନ୍ତି ହେଲେ ନ ବଇନି, ଗାଲି କଲି ନେଇ ଲାଗବା ନ ବଇନି, ଚୁପ୍ ପଡ଼ି ରହିଲେ କାଇଁ ସେ ବଇନି। ଆରୁ ମୁଇଁ ବି ଫୋନ୍ ଟିକେ ନେଇ କନି ମୋର୍ ବୁଏନକେ, ମୋର୍ ବୁଏନକେ ଫୋନ୍ ଟିକେ ନେଇ କନି। ପିଲା 10 ବଜେ ଆଡ଼େ ଫୋନ୍ କରି କରି କହୁଛେ କି ତୋର ବୁଏନ ଆରୁ ସିରିୟସ୍ ହେଇଯାଇଛେ ବୋଲୁଛେ ମୋର୍ ମାକେ। ଯେ ମୁଇଁ ହସ୍ପିଟାଲ ଆନିଛେ ଆସ ବୋଲି କରି କହିଲା ଆର୍ ଫୋନ୍ କାଟିଦେଲା।
ଫୋନ୍ କଲୁ ଯେ ଫୋନ୍ ବି ସୁଇଚ୍ ଅଫ୍ କରିଦେଲା।
ତେଣୁ ଅଭିଯୋଗ କ୍ରମେ ପୁଲିସ ପ୍ରଥମେ ସ୍ୱାମୀ ସାଗର କୁଶଳକୁ ଗିରଫ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏହାର ଅଧିକ ତଦନ୍ତ କରୁଛନ୍ତି। ସେପଟେ ତହସିଲଦାରଙ୍କ ଉପସ୍ଥିତିରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଏହା ହତ୍ୟା ଘଟଣା କି ସୁରମା ନିଜେ ଜୀବନ ହାରି ଦେଇଛନ୍ତି ତାହା ଜଣାପଡ଼ିବ।
ମୋ ଝିଅ ଗୁଟେକେ ମାନେ କୁସୁମପୁରୀ ନେକା ଗୋଟେ ବାବୁଟେ ଆଣିଲା, ଭୁଲେ ଭୁଲା କରି ନେକା ଧରି ପଳେଇ ଆସିଲା। ଆଉ 2-4 ମାସ ରଖିଲା, ଆର୍ ଯା ତୋର ମା ହର ନେକା ସାମାନ ଆନବୁ, ଆର୍ ଏନ୍ତା ଆନବୁ ସେନ୍ତା ଆନବୁ। ଡେଲି ପଇସା ମାନେ ମାଗେ, ମାସକୁ ମାସ ମୋତେ 2000 3000 ଟଙ୍କା ପଇସା ମାଗେ। ମାସ ପୁରିଲେ ନାଇକା ଯେତେ ଚଲବା ବୋଲି ଝିଅକେ ନେଇକା ମୁଇଁ ହରମିଶା ପଇସା ଦିଏ। ତା ପଛେ ନୂଆଖାଇ ପରେ ଦିନେ ଦିନେ ନାଇକା ତାର ଆଘର ଦିନେ 2000 ମୋର୍ ଝିଅ ମାଗଲା ମୋତେ, ଏ 2000 କରି ମାଗଲେ ଯେ ମୁଇଁ ବୋଇଲି ହସ୍ପିଟାଲରେ ପଡ଼ିଥିଲି, ଆଡ଼ମିଟ୍ ହେଇଥିଲି, ମୋର୍ ହାତେ ପଇସା ପତ୍ର ନାଇଁନ, ନୂଆଖାଇ ସରିଯିବ ଦେମା ବୋଇଲି। ଆର୍ କହିଲି ଯେନ୍ତା ନାଇକା ନୂଆ ନୂଆ ଖାଇସାରିଲେ ଆର୍ କରିଦେଲେ ନାଇକା ମୋତେ ଫୋନ୍ କଲେ, ତୋର୍ ଝିକେ ନେଇ ଆ, ତୋର୍ ଝିକେ ନେଇ ରଖ, ତୁଇ ନେଇ ଆ, ତୋର୍ ଝିକେ ନହେଲେ ମାରି ମାରି ଠେସି ଦେବୁ ବୋଲି କହିଲେ। ଆଉ ସେ ମୋ ଝିକେ ମାରି ମାରି ପିଟି ପିଟି ତିନି ମାଏ ପିଲା ମିଶିକରି ନେକା ପିଟିକରି ମାରି ଦେଇଛନ୍। ଆମର ପାଖେ ରେକର୍ଡ଼ିଂ ବି ଅଛି ମାରବାରଟା, ଏ ପିଟି ହୁଡ଼ା କୁଦା କରି କରି ସେ ଝିଅକେ ପିଟିବାରଟା ବି ରେକର୍ଡ଼ିଂ ବି ଅଛି। ମାନେ ମୁଇଁ ନ୍ୟାୟଟା ମିଲୁ, ସେ ପିଲାକେ ସଜା ମିଲୁ ଖାଲି। ଦୁନିଆ ତ ଏନ୍ତା ହଉଛି ନିକା, ଶିକ୍ଷିତ ଲୋକମାନେ ହେଇକିରି ନ୍ୟାୟଟା ମିଲୁ। ପିଲା ହେଉଛି ସାଗର କୁଶଳ, ଗାଁ ଟିକେ ଆଜ୍ଞା ନିକା କୁସନପୁରୀ ଭଲ୍ଲି। ମୁଇଁ ଖାଲି ନ୍ୟାୟ ମିଲୁ ବୋଲି ଚାହୁଁଛେ ଆଜ୍ଞା, ଆର୍ କିଛି ନା, ମୋର୍ ନ୍ୟାୟ ଖାଲି ମିଲୁ। ଦୁନିଆରେ ଦଣ୍ଡ ମିଲୁ। ଆର୍ ଅତି ଅତ୍ୟାଚାର ହେଇଛନ୍ ଝିଅମାନଙ୍କର ଉପରେ, ଆନିକରି ମାରିକରି ଡିମାଣ୍ଡ କରୁଛନ୍, ଯୌତୁକ ଡିମାଣ୍ଡ କରୁଛନ୍, ଗାଡ଼ି ମଟର ଦେ ବୋଲୁଛନ୍, ଟଙ୍କା ଏତ୍କି ତୋର ମା ବାପାକେ ମାଘ, ନା ତାକେ ମାରିଦେବୁ ବୋଲୁଛନ୍, ଆର୍ ମାରି ଦଉଛନ୍ ଆଜ୍ଞା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।